ଓଡ଼ିଶା ରାଜନୀତିରେ ଦୁଇ ମହିଳା ଚେହେରାଙ୍କୁ ନେଇ ଜୋରଦାର ଚର୍ଚ୍ଚା। ନବୀନଙ୍କ ନୂଆ ଅସ୍ତ୍ର ସୁଜାତା, ମୋଦିଙ୍କର ଟ୍ରମ୍ପ କାର୍ଡ ଅପରାଜିତା। ଭବିଷ୍ୟତର ରାଜନୀତିରେ କିଏ ହେବ ସବୁଠାରୁ ବଡ଼ ମହିଳା ମୁହଁ? ଓଡ଼ିଶାରେ ଆରମ୍ଭ ହେଲାଣି କି ନୂଆ ପାୱାର ଗେମ୍? ଓଡ଼ିଶା ରାଜନୀତିରେ ଏବେ ଏକ ନୂଆ ଚର୍ଚ୍ଚା ଦେଖିବାକୁ ମିଳୁଛି। ଚର୍ଚ୍ଚା ଏମିତି ଯେ ଏହା କେବଳ ନେତାଙ୍କ ନୁହେଁ, ଦୁଇ ମହିଳା ଚେହେରାଙ୍କୁ ନେଇ। ଚା ଖଟିରେ, ସୋସିଆଲ ମିଡିଆରେ, ରାଜନୈତିକ ମହଲରେ ଗୋଟିଏ ପ୍ରଶ୍ନ ଘୁରି ବୁଲୁଛି: ଆଗାମୀ ଦିନରେ ଓଡ଼ିଶା ରାଜନୀତିର ସବୁଠାରୁ ବଡ଼ ମହିଳା ମୁହଁ କିଏ ହେବେ? ଏପଟେ ବିଜେପିର ଅପରାଜିତା ଷଡ଼ଙ୍ଗୀ, ସେପଟେ ବିଜେଡି ସହ ଯୋଡ଼ି ହେଉଥିବା ସୁଜାତା କାର୍ତ୍ତିକେୟନ। ଦୁଇ ଜଣଙ୍କ ନାମକୁ ନେଇ ରାଜନୀତିରେ ଅଙ୍କକଷା ଆରମ୍ଭ ହୋଇଥିବା ଚର୍ଚ୍ଚା ହେଉଛି। ରାଜନୀତିକ ବିଶ୍ଳେଷକମାନେ କହୁଛନ୍ତି, ଆଗାମୀ ଦିନରେ ଦଳଗୁଡ଼ିକ କେବଳ ପୁରୁଣା ଫର୍ମୁଲା ନୁହେଁ, ନୂଆ ଚେହେରା ଓ ନୂଆ ନେତୃତ୍ୱ ଉପରେ ଜୋର ଦେଇପାରନ୍ତି। ଅପରାଜିତା ଷଡ଼ଙ୍ଗୀ ଦୀର୍ଘଦିନ ଧରି ରାଜ୍ୟ ରାଜନୀତିରେ ଏକ ପ୍ରଭାବଶାଳୀ ନାମ। ପ୍ରଶାସନିକ ଅଭିଜ୍ଞତା ସହ ରାଜନୈତିକ ଆକ୍ରୋଶାତ୍ମକ ଶୈଳୀ ତାଙ୍କୁ ଅନ୍ୟମାନଙ୍କଠାରୁ ଅଲଗା କରିଛି। ଅନ୍ୟପଟେ ସୁଜାତା କାର୍ତ୍ତିକେୟଙ୍କ ନାମକୁ ନେଇ ମଧ୍ୟ ଚର୍ଚ୍ଚା କମ୍ ନୁହେଁ। ପ୍ରଶାସନିକ କ୍ଷେତ୍ରରେ ତାଙ୍କ କାମ ଏବଂ ଲୋକଙ୍କ ସହ ସଂଯୋଗକୁ ନେଇ ବିଭିନ୍ନ ସମୟରେ ଆଲୋଚନା ହୋଇଛି। ଏହାରି ଭିତରେ କିଛି ଲୋକ କହୁଛନ୍ତି, ବିଜେଡି କ'ଣ ଭବିଷ୍ୟତରେ ନୂଆ ନେତୃତ୍ୱ ମଡେଲ ଆଣିବାକୁ ଚାହୁଁଛି? ସୁଜାତାଙ୍କୁ କ'ଣ ଆଗାମୀ ଦିନରେ ଦଳର ଏକ ବଡ଼ ମୁହଁ ଭାବେ ପ୍ରୋଜେକ୍ଟ କରାଯାଇପାରିବ? ସେହିପରି ବିଜେପିରେ ମଧ୍ୟ ଅପରାଜିତାଙ୍କ ଭୂମିକାକୁ ନେଇ ନାନା ପ୍ରକାର ଚର୍ଚ୍ଚା ହେଉଛି। କିଛି ଲୋକ ଏପରି ମଧ୍ୟ କହୁଛନ୍ତି, ଓଡ଼ିଶାର ଭବିଷ୍ୟତ ରାଜନୀତିରେ ମହିଳା ନେତୃତ୍ୱକୁ ନେଇ ଏକ ନୂଆ ଅଧ୍ୟାୟ ଆରମ୍ଭ ହୋଇପାରେ। ଆଉ ଏହି ଅଧ୍ୟାୟର ଦୁଇଟି ମୁଖ୍ୟ ନାମ ହୋଇପାରନ୍ତି ସୁଜାତା ଓ ଅପରାଜିତା। ତେବେ ସବୁଠାରୁ ବଡ଼ ପ୍ରଶ୍ନ, ଏହା କ'ଣ ଭବିଷ୍ୟତର ରାଜନୈତିକ ଲଢ଼େଇର ଟ୍ରେଲର ନା କେବଳ ଲୋକଙ୍କ କଳ୍ପନା ଓ ଚର୍ଚ୍ଚା? ଗୋଟିଏ ପଟେ ନବୀନ ପଟ୍ଟନାୟକଙ୍କ ରଣନୀତିକୁ ନେଇ ଚର୍ଚ୍ଚା, ଅନ୍ୟପଟେ ନରେନ୍ଦ୍ର ମୋଦିଙ୍କ ଟିମ୍ର ଭବିଷ୍ୟତ ଯୋଜନାକୁ ନେଇ ଅଙ୍କକଷା। ଏହାରି ଭିତରେ ଦୁଇ ମହିଳା ଚେହେରାଙ୍କୁ ନେଇ ରାଜନୀତିର ପାରା ଚଢ଼ିବାରେ ଲାଗିଛି। ତେବେ ଏଠାରେ ଗୋଟିଏ କଥା ସ୍ପଷ୍ଟ, ବର୍ତ୍ତମାନ ସୁଦ୍ଧା ସୁଜାତା କାର୍ତ୍ତିକେୟନ ଏବଂ ଅପରାଜିତା ଷଡ଼ଙ୍ଗୀକୁ ମୁଖ୍ୟମନ୍ତ୍ରୀ ପଦ ସହ ଯୋଡ଼ି କୌଣସି ଆଧିକାରିକ ଘୋଷଣା କିମ୍ବା ସୂଚନା ଆସିନାହିଁ। କିନ୍ତୁ ଲୋକେ ଏବେ ଏଭଳି ଚର୍ଚ୍ଚା କରୁଛନ୍ତି ଯେ ଆଗାମୀ ଦିନରେ ଓଡ଼ିଶା ରାଜନୀତିର ସବୁଠାରୁ ବଡ଼ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହୋଇପାରନ୍ତି ଏହି ଦୁଇ ମହିଳା ଚେହେରା। ଏହା କେବଳ ଲୋକଙ୍କ ଆଲୋଚନା ଓ ରାଜନୈତିକ ମହଲରେ ଚାଲିଥିବା ଚର୍ଚ୍ଚା ମାତ୍ର, ବାସ୍ତବରେ କ'ଣ ହେବ ତାହା ସମୟ ହିଁ କହିବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।